ଶୁଣ ଏ ବିଦୋଷ ମଣ୍ଡଳୀ, ଏକ ପ୍ରବରସ ମାର୍କଣ୍ଡ ଋଷି କହନ୍ତି ରାମଚନ୍ଦ୍ରଙ୍କ ପାଶ। ସତ୍ୟ ଯୁଗେ ବିଦର୍ଭ ବୀର ଶ୍ଵେନ ନାମରେ ରାଜା, ସୂର୍ଯ୍ୟ ବଂଶେ ଜନ୍ମ ତାହାର, ସୁଖେ ପାଳନ୍ତି ପ୍ରଜା। ସତ୍ୟବ୍ରତୀ ନାମ ରାଣୀର, ପତିବ୍ରତା ଅଟନ୍ତି। ରୂପଗୁଣେ ରମ୍ଭା ଉର୍ବଶୀ, ସେହି ନିନ୍ଦା କରନ୍ତି। ବୀରଶ୍ଵେନ ନୃପ ଅନ୍ତରେ ହୋଇ ଅତି ଆନନ୍ଦ, ରାଜ୍ୟ ସମର୍ପିବ ନଳକୁ ମନେ ଭାବି ଦରଭ। ମନ୍ତ୍ରୀକୁ ଡକାଇ ରାଜନ ଆଜ୍ଞା ଦେଲେ ସତ୍ୱର, ଘୋଷଣା କରା ରାଜ୍ୟରେ ଅଭିଷେକ ନଳର। ମୃଗୟା ବିନୋଦେ ରାଜନ ଦିନେ ହେଲେ ବାର, ଯାଉ ଯାଉ ପଥେ ଭେଟିଲେ ଏକ ସରୋବର। ଆଉ ଅଷ୍ଟରତନରେ ଜଡ଼ିତ ହଂସ ପକ୍ଷୀ ଦେଖିଲେ, ଧରିବା ସେ ରାଜନ ତାର ପାଶକୁ ଗଲେ। ଭୟ କରି ହଂସ ପଳାଇ ଗଲା ବହୁତ ଦୂର, ଧରି ନ ପାରିଣ ରାଜନ ସନ୍ଧିଲେ ଧନୁ ଶର।
ଧନୁଶର ଦେଖି ସ୍ମରଣ ଆସି ପଶିଲା ହଂସ। ମାର ନାହିଁ ନୃପ ମୁଠାରେ, ତୁମ କାର୍ଯ୍ୟ ବିଶେଷ। ଶୁଣ ଶୁଣ ନଳ ରାଜନ, ଯାହା କହୁଛି ମୁହିଁ। କୁଣ୍ଡି କଟକର ରାଜନ, ଭୀମସେନ ଅଟଇ। ତାର ଦୁହିତା ଦମୟନ୍ତୀ ରତି ଦେବୀ ସମାନ। ପତିପଣେ ସମ ହୋଇବ ତୁମେ ନରାଜନ। ତୁମ ରୂପ ଗୁଣ କହିବି ଦମୟନ୍ତୀ ପାଶର। ଶୁଣିଲେ ନିଶ୍ଚୟ ତୁମକୁ ସେହି ବରିବେ ବର। ଦେବଲୋକରୁ ଆସିଥିଲା ଯେ ତାକୁ କେ ପାରେ ଧରି। ଇଚ୍ଛା ବଳେ ଆସି ବସିଲା ଦମୟନ୍ତୀ କୁମାରୀ।